କୁହୁଳୁଛି ସୋଏବ ସାନିଆଙ୍କ ବିଚ୍ଛେଦ ନିଆଁ। ସୋଏବଙ୍କ ପାଇଁ ଏବେ ବଢ଼ିଲା ଅଡୁଆ। ଭରଣ ପୋଷଣ ପାଇଁ ସାନିଆକୁ ଏତିକି ଟଙ୍କା ଦେବେ ସୋଏବ। ସେଦିନ କାନ୍ଦୁଥିଲେ, ଆଜି ହସୁଛନ୍ତି ସାନିଆ। ଭାରତ ଝିଅକୁ ଧୋକା ଦେଇ ବାହା ହୋଇଥିଲେ ପାକିସ୍ତାନ ଖେଳାଳି। ଏ ଖବର ପାଇବା ପରେ ସେଦିନ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସାନିଆ ମିର୍ଜା। ଦିନେ ଭଲ ପାଇ ଯାହାର ହାତ ଧରିଥିଲେ, ଆଉ ସେଇ ସ୍ୱାମୀ ଯେତେବେଳେ ବିଶ୍ୱାସଘାତକତା କରିଥିଲା, ସେତେବେଳେ ନିଜକୁ ସମ୍ଭାଳି ପାରିନଥିଲେ ସାନିଆ। କାହିଁକି ନା ଯିଏ ସୋଏବ ପାଇଁ ନିଜ ଦେଶ ଛାଡ଼ିଥିଲେ, ନିଜ କ୍ୟାରିୟରକୁ ପଛରେ ପକାଇ ତାଙ୍କ ହାତ ଧରିଥିଲେ, ଆଉ ସେ ହିଁ ତାଙ୍କୁ ମଝି ରାସ୍ତାରେ ଠକି ଦେଇ ଅନ୍ୟ ଝିଅର ହାତ ଧରି ଚାଲିଯାଇଥିଲା। ଭାରତର ନାଁ ରଖିଥିବା ଝିଅକୁ ବାହା ହୋଇ ଧୋକା ଦେଇଛନ୍ତି ପାକିସ୍ତାନ ଖେଳାଳି। କଥା ଦେଇଥିଲେ କେବେ ହାତ ଛାଡ଼ିବେନି, ହେଲେ ସାନିଆ ମିର୍ଜାଙ୍କୁ ଛାଡ଼ି ତୃତୀୟ ବିବାହ କରିନେଇଛନ୍ତି ସୋଏବ ମଲ୍ଲିକ। ସେପଟେ ସୋଏବକୁ ବାହା ହୋଇ ସାନିଆ ପସ୍ତାଉଥିବା ବେଳେ ତାଙ୍କର 5 ବର୍ଷର ପୁଅ ମଧ୍ୟ ରହିଛି। ଏବେ ସୋଏବ ତାଙ୍କୁ ଧୋକା ଦେବା ପରେ କେମିତି ସେ ତାଙ୍କ ପୁଅକୁ ନେଇ ଚଳିବେ, ତାକୁ ନେଇ ଚିନ୍ତାରେ ଥିବା ବେଳେ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ସୋଏବ ମଲ୍ଲିକ ସାନିଆଙ୍କୁ ଏତିକି ଟଙ୍କା ଭରଣପୋଷଣ ଦେବେ, ଯାହାଫଳରେ କି ତାଙ୍କ ଦୈନନ୍ଦିନ ଜୀବନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ହଁ ଆଜ୍ଞା, ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ପାକିସ୍ତାନୀ ସ୍ୱାମୀ ସୋଏବ ମଲ୍ଲିକ ତୃତୀୟ ବିବାହ କରିଛନ୍ତି। ଏ ଖବରଟି ବହୁତ ଚର୍ଚ୍ଚାରେ ରହିଛି ଏବଂ ଇଣ୍ଟରନେଟ୍ରେ ମଧ୍ୟ ଜୋରସୋରରେ ଭାଇରାଲ ହେଉଛି। କ୍ରିକେଟର ସୋଏବ ମଲ୍ଲିକ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିବା ପରେ ସେମାନଙ୍କର ବିବାହ ଫଟୋ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ସମୟରେ ପାକିସ୍ତାନୀ କ୍ରିକେଟ ତାରକା ସୋଏବ ମଲ୍ଲିକ ଓ ସାନିଆଙ୍କ ବିବାହ ବିଚ୍ଛେଦକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏହି ଷ୍ଟାର ଦମ୍ପତିଙ୍କ ବିଚ୍ଛେଦ ହେବା ପରେ କୁହାଯାଉଛି କି ସାନିଆଙ୍କ ଭରଣ ପୋଷଣ ପାଇଁ କେତେ ଟଙ୍କା ଦେବେ ସୋଏବ। ସୋଏବ ତୃତୀୟ ବିବାହ କରିଥିବା ବେଳେ ପ୍ରଥମ ପତ୍ନୀଙ୍କୁ 15 କୋଟି ଟଙ୍କା ଭରଣ ପୋଷଣ ଦେଇଥିଲେ। ଆଉ ଏବେ ତାଙ୍କର ନେଟୱାର୍ଥ ରହିଛି 232 କୋଟି ଟଙ୍କା। ସେ ହେଉଛନ୍ତି ପାକିସ୍ତାନର ସବୁଠାରୁ ଧନୀ କ୍ରିକେଟର। ତେବେ ଏଭଳି ଏକ ପରିସ୍ଥିତିରେ ସେ ସାନିଆଙ୍କୁ କେତେ ଟଙ୍କା ଭରଣ ପୋଷଣ ପାଇଁ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Bhaskar.